ଥର ବିଶ୍ୱ ବିଜେତା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସୁଯୋଗ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟାଇଟଲ ଲଢ଼େଇ। ଭାରତ ଆଗରେ 254 ରନ୍ର ଟାର୍ଗେଟ ରଖିଛି ଅଷ୍ଟ୍ରେଲିଆ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। 7 ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଛି କଙ୍ଗାରୁ ଦଳ। ଭାରତୀୟ ଦ୍ରୁତ ବୋଲର ରାଜ ଲିମ୍ବାନୀ ସର୍ବାଧିକ 3ଟି ୱିକେଟ୍ ନେଇଛନ୍ତି। ନମନ ତିୱାରୀ 2ଟି, ସୌମ୍ୟ ପାଣ୍ଡେ ଏବଂ ମୁଶିର ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। 2012, 2018ରେ ଅଷ୍ଟ୍ରେଲିଆକୁ ଫାଇନାଲରେ ହରାଇଛି ଭାରତ। ଆଜିର ମ୍ୟାଚ୍କୁ ଜିତି ଭାରତ ହ୍ୟାଟ୍ରିକ୍ ଅର୍ଜନ କରିବ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଷଷ୍ଠ ଥର ବିଶ୍ୱବିଜେତା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି ଏବଂ ହ୍ୟାଟ୍ରିକ୍ ସୁଯୋଗ ରହିଛି ଭାରତ ଆଗରେ।
ଦେଖନ୍ତୁ ମ୍ୟାଡ଼ାମ, ୟୁନାଇଟେଡ୍ ବିଶ୍ୱକପ୍ର ଫାଇନାଲରେ ଭାରତ ହେଉଛି ସର୍ବାଧିକ ସ୍କୋର ଚେଜ୍ କରୁଛି ଏବଂ ମାନେ ପଛରେ ବ୍ୟାଟିଂ କରି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ମଧ୍ୟ ସମ୍ମୁଖୀନ ହେଇଛି। ଦେଖିବାକୁ ଗଲେ ମାନେ ନିଶ୍ଚିତ ରୂପେ ମୁକାବିଲାଟି ମାନେ ବେଶ ହେଉଛି ସଂଘର୍ଷପୂର୍ଣ୍ଣ ହବ। ଭାରତ ପାଖରେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି। ଯଦି ବା ମାନେ ଏଇ ଯୋଉ ବେନୁଇନର ପିଚ୍ ଚ୍ୟାଲେଞ୍ଜପୂର୍ଣ୍ଣ ରହିଛି ଏବଂ ପିଚ୍ରେ ପେସ୍ ଏବଂ ବାଉନ୍ସ ରହିଛି ଏବଂ ଚାରି ଜଣ ପେସ୍ ବୋଲରଙ୍କୁ ମାନେ ଖେଳଉଛି ହେଉଛି କଙ୍ଗାରୁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭାରତୀୟ ବ୍ୟାଟର୍ସ ମାନଙ୍କୁ ଭଲ ବ୍ୟାଟିଂ କରିବାକୁ ପଡିବ। ଦୁଇଟି ଭଲ ପାର୍ଟନରସିପ ହଉଛି ମାନେ କଙ୍ଗାରୁ ଦଳକୁ ମାନେ କମ୍ଫର୍ଟେବଲ ପୋଜିସନରେ ରଖିଛି। କାହିଁକି ନା ତୃତୀୟ ୱିକେଟରେ ହଉଛି ମାନେ ଓଜେନ୍ ଏବଂ ବ୍ରିକ୍ସଙ୍କ ମଧ୍ୟରେ 78 ରନର ପାର୍ଟନରସିପ ଏବଂ ସିଂ ଏବଂ ହିକ୍ସଙ୍କ ମଧ୍ୟରେ ଚତୁର୍ଥ ୱିକେଟରେ 66 ରନର ପାର୍ଟନରସିପ, ଯାହାକୁ 250 ରନ ଉର୍ଦ୍ଧ୍ୱ କରିବାକୁ ମାନେ ଅଷ୍ଟ୍ରେଲିଆକୁ ସୁଯୋଗ ଦେଇଛି। ମାନେ ଗୋଟେ କଥା ଦେଖିବାକୁ ଗଲେ ଆମେ ଯେହେତୁ ଅଷ୍ଟ୍ରେଲିଆ ଯେତେ ମ୍ୟାଚ୍ ଖେଳିଛି ମାନେ ଭାରତ ବିପକ୍ଷରେ ୟୁନାଇଟେଡ୍ ବିଶ୍ୱକପରେ, ସମସ୍ତ ମ୍ୟାଚ୍ ଛଅଟି ଯାକ ମ୍ୟାଚ୍ ହାରିଛି। ଇଏ ଗୋଟେ ଆଡଭାଣ୍ଟେଜ ରହିଛି ଏବଂ ଭାରତୀୟ ମାନେ ବ୍ୟାଟର୍ସ ମାନଙ୍କ ନିକଟରେ ମାନେ ଭଲ ମାନେ ପ୍ରତିଭା ରହିଛି ଏବଂ ସେମାନେ ଭଲ ମଧ୍ୟ ମାନେ ଇଏ କରିବେ ହଉଛି ମଧ୍ୟ ଖେଳିବେ ମଧ୍ୟ ବୋଲି ଆଶା କରାଯାଉଛି। ଯଦି ବା ମୁସିର ଖାନଙ୍କର ଗୋଟିଏ କ୍ୟାଚ୍ ଡ୍ରପ୍ ହେଇଛି, ତଥାପି ମଧ୍ୟ ମାନେ ଭାରତ ପାଇଁ ସୁଯୋଗ ରହିଛି।
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ, ଭାରତ ପାଇଁ ଭଲ ସୁଯୋଗ ରହିଛି ଏବଂ ଭାରତୀୟ ବ୍ୟାଟରଙ୍କ ପାଖରେ ପ୍ରତିଭାର ଅଭାବ ନାହିଁ। ତେଣୁ ଯେଉଁ 254 ରନ୍ର ଟାର୍ଗେଟ ରହିଛି ଭାରତ ଆଗରେ, ନିହାତି ଭାବରେ ତାକୁ ହାସଲ କରିବ ଭାରତ, ତାହା ଆଶା ରହିଛି ଏବଂ ଷଷ୍ଠ ଥର ବିଶ୍ୱ ବିଜେତା ହେବା ସହିତ ହ୍ୟାଟ୍ରିକ୍ ମଧ୍ୟ ଅର୍ଜନ କରିବ, କାରଣ ଅଷ୍ଟ୍ରେଲିଆକୁ ପରାସ୍ତ କରି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।